ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ASO, OSSC, OSSSC, NTA UGC NET, JRF, SSB, SSB PGT, ARI, Amin, SFS, CHT, JT ପ୍ରଭୃତି ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ମଧ୍ୟରୁ 25ଟି ଇମ୍ପୋର୍ଟାଣ୍ଟ ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଆଲୋଚନା କରାଯାଉଥିବା ବିଷୟ ସବୁ ନିୟମିତ ଭାବରେ ଦେଖନ୍ତୁ ଏବଂ କେଉଁ ସବୁ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ଆମେ ସେହି ବିଷୟରେ ଅଧିକ ତଥ୍ୟ ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରିବୁ। ଏହିପରି ବହୁ ଉପଯୋଗୀ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? Option A 2, option B 3, option C 4, option D 5। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ 2। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। 2 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ସବୁ କେତୋଟି? Option A 48, option B 49, option C 50, option D 52। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି 50ଟି। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ମିଶି 50ଟି। ସ୍ୱରବର୍ଣ୍ଣ 11 ଗୋଟି ଏବଂ ବ୍ୟଞ୍ଜନ ବର୍ଣ୍ଣ 39ଟି। 3 ନମ୍ବର ପ୍ରଶ୍ନ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ଅପସନ୍ ଏ 20ଟି, ଅପସନ୍ ବି 25ଟି, ଅପସନ୍ ସି 30, ଅପସନ୍ ଡି 35ଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 25ଟି। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 25ଟି ଏବଂ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 14ଟି। ମନେ ରଖନ୍ତୁ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? Option A 3, option B 4, option C 5, option D 6। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି 5 ଗୋଟି ଭାଗରେ। ବର୍ଗ ବ୍ୟଞ୍ଜନ ବର୍ଣ୍ଣକୁ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି କଚଟ ତପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। 5 ନମ୍ବର ପ୍ରଶ୍ନ, ତ ବର୍ଗରେ ଥିବା ବର୍ଣ୍ଣଗୁଡ଼ିକୁ କେଉଁ ବର୍ଣ୍ଣ କୁହାଯାଏ? ଅପସନ୍ ଏ କଣ୍ଠ୍ୟ, ଅପସନ୍ ବି ତାଲବ୍ୟ, ଅପସନ୍ ସି ମୂର୍ଧନ୍ୟ, ଅପସନ୍ ଡି ଦନ୍ତ୍ୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଦନ୍ତ୍ୟ। ତ ବର୍ଗରେ ଥିବା ବର୍ଣ୍ଣଗୁଡ଼ିକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ତ ବର୍ଗରେ ଥିବା ବର୍ଣ୍ଣଗୁଡ଼ିକ ହେଉଛନ୍ତି ତ, ଥ, ଦ, ଧ, ନ। ଏଗୁଡ଼ିକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। 6 ନମ୍ବର ପ୍ରଶ୍ନ, ଘଡ଼ଘଡ଼ି ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ୍ ଏ କ୍ଷୁଦ୍ର ଅର୍ଥରେ, ଅପସନ୍ ବି ଅଛି ଅର୍ଥରେ, ଅପସନ୍ ସି ବୃତ୍ତି ଅର୍ଥରେ, ଅପସନ୍ ଡି ସ୍ୱ ଅର୍ଥରେ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଅଛି ଅର୍ଥରେ। ଘଡ଼ଘଡ଼ି ଏଠାରେ ଇ ପ୍ରତ୍ୟୟ ଅଛି ଅର୍ଥରେ ହେବ। ସନ୍ଧି କଲେ ହୋଇଯିବ ଘଡ଼ଘଡ଼ ଯୁକ୍ତ ଇ, ଘଡ଼ଘଡ଼ି। 7 ନମ୍ବର ପ୍ରଶ୍ନ, ଠାକୁର ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ ଏ ଅଯଥାରେ ସମୟ ନଷ୍ଟ କରିବା, ଅପସନ୍ ବି ସବୁ ଆତ୍ମସାତ କରିବା, ଅପସନ୍ ସି ସର୍ବସ୍ୱାନ୍ତ କରିବା, ଅପସନ୍ ଡି ସବୁ ଖାଇ ସାରିଦେବା। ଏ ରୂଢ଼ିଟିର ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 8 ନମ୍ବର ପ୍ରଶ୍ନ, ମହୁରିଆର ସନ୍ଧି ବିଚ୍ଛେଦ କର। ଅପସନ୍ ଏ ମହୁରୀ ଯୁକ୍ତ ଆ, ଅପସନ୍ ବି ମହୁ ଯୁକ୍ତ ରିଆ, ଅପସନ୍ ସି ମହୁରୀ ଯୁକ୍ତ ଇଆ, ଅପସନ୍ ଡି ମହାଯୁକ୍ତ ରୁଆ।
ସଠିକ୍ ଉତ୍ତରଟି ହେବ ଅପସନ୍ ସି ମହୁରୀଯୁକ୍ତ ଇଆ, ରରେ ଦୀର୍ଘ ଇ ହୋଇଯିବ ଏବଂ ଇଆ ପ୍ରତ୍ୟୟ ଯୋଗ ହେବ। 9 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନଟ କର? ଅପସନ୍ ଏ ଉଗ୍ର ତେଜା, ଅପସନ୍ ବି ବେହିସାବ, ଅପସନ୍ ସି ଚାନ୍ଦବାଲି, ଅପସନ୍ ଡି ଯାତାୟାତ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଉଗ୍ର ତେଜା। ବ୍ୟାସବାକ୍ୟ କଲେ ଏହାକୁ ହୋଇଯିବ ଉଗ୍ର ତେଜ ଯାହାର, ତାକୁ କହିବା ଉଗ୍ର ତେଜା। 10 ନମ୍ବର ପ୍ରଶ୍ନ, ଶୟନ କୃଦନ୍ତ ପଦରେ ଥିବା ଧାତୁକୁ ଚିହ୍ନଟ କର। ଅପସନ୍ ଏ ଶୟ, ଅପସନ୍ ବି ସି, ଅପସନ୍ ସି on, option D ସ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ସି ଧାତୁ। ସନ୍ଧି କଲେ ହେବ ସି ଯୁକ୍ତ ଅନ୍, ଅନ ପ୍ରତ୍ୟୟ ହୋଇଯିବ। ସି ଧାତୁ ସହିତ ଅନ ପ୍ରତ୍ୟୟ ଯୋଗରେ ଶୟନ ଶବ୍ଦଟି କୃଦନ୍ତ ପଦଟି ଗଠିତ ହେବ। 11 ନମ୍ବର ପ୍ରଶ୍ନ, କେଉଟ ନଦୀରୁ ମାଛ ଧରେ। ଏଠାରେ କେଉଟ କି ପ୍ରକାର ଶବ୍ଦ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ତଦ୍ଭବ। କେଉଟ ତଦ୍ଭବ ଶବ୍ଦ ହୋଇଯିବ। ଏହାର ତତ୍ସମ ଶବ୍ଦଟି ହେବ କୈବର୍ତ୍ତ। 12 ନମ୍ବର ପ୍ରଶ୍ନ, ଦେଖିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଜିଗୀଷା, ଅପସନ୍ ବି ଜୁଗୁପ୍ସା, ଅପସନ୍ ସି ଜିହୀର୍ଷା, ଅପସନ୍ ଡି ଦିଦୃକ୍ଷା। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଦିଦୃକ୍ଷା। ଦେଖିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେବ ଦିଦୃକ୍ଷା। 13 ନମ୍ବର ପ୍ରଶ୍ନ, ଗୋପବନ୍ଧୁ ବନ୍ୟା ବିପନ୍ନଙ୍କୁ ଖାଦ୍ୟ ଦାନ କରୁଥିଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଅପସନ୍ ଏ ଅପାଦାନ, ଅପସନ୍ ବି ସମ୍ପ୍ରଦାନ, ଅପସନ୍ ସି ଅଧିକରଣ, ଅପସନ୍ ଡି କରଣ। ବନ୍ୟା ବିପନ୍ନଙ୍କୁ, ଏଠାରେ ଙ୍କୁ ଅଛି, କେଉଁ କାରକ ହେବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ସମ୍ପ୍ରଦାନ କାରକ। ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ, ତେଣୁ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଏଠାରେ ହେବ। 14 ନମ୍ବର ପ୍ରଶ୍ନ, ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଏ? Option A comma, option B colon, option C semicolon, option D hyphen. ଏ ଚିହ୍ନ ଗୁଡ଼ିକ ମନେ ରଖନ୍ତୁ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ କମା। ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ କମା ଚିହ୍ନ ବ୍ୟବହାର କରାଯାଏ। 15 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ ଚିହ୍ନଟ କର? ଅପସନ୍ ଏ ସମସ୍ୟା, ଦନ୍ତସ ରେସ୍ୟା, ଅପସନ୍ ବି ସମାସ୍ୟା, ଅପସନ୍ ସି ତାଳବେଶ ସମସ୍ୟା, ଅପସନ୍ ଡି ସମସ୍ୟା ମୂର୍ଦ୍ଧନ୍ୟସ୍ୟ ସ୍ୟା। ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 16 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲୁକ୍ ସମାସ? ଅପସନ୍ ଏ ସ୍ତନ୍ୟପାୟୀ, ଅପସନ୍ ବି ମନସିଜ, ଅପସନ୍ ସି ଷଡ଼ାନନ, ଅପସନ୍ ଡି ରାତ୍ରିଜୀବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ମନସିଜ। ଏହାକୁ ବ୍ୟାସବାକ୍ୟରେ ଆମେ ଲେଖିଲେ ହେବ ମନସି ଜନ୍ମେ ଯେ। ମନସିର ଅର୍ଥ ହେଉଛି ମନରେ, ଏଠାରେ ବିଭକ୍ତି ଲୋପ ପାଇନାହିଁ, ତେଣୁ ଅଲୋକ ସମାସ ହେବ। 17 ନମ୍ବର ପ୍ରଶ୍ନ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ?
ଅପସନ୍ ଏ ଭାଷା, ଅପସନ୍ ବି ଲିପି, ଅପସନ୍ ସି ବାକ୍ୟ, ଅପସନ୍ ଡି ଶବ୍ଦ। ସଠିକ୍ ଉତ୍ତରଟି ହୋଇଯିବ ଲିପି ବା ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କୁହାଯାଏ। 18 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ଅପସନ୍ ଏ ଆ, ଅପସନ୍ ବି ହର୍ଷେଇ, ଅପସନ୍ ସି ର, ଅପସନ୍ ଡି ଏ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ର। ର ଏକ ଅନ୍ତସ୍ଥ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଏହାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, ମନେ ରଖନ୍ତୁ। 19 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ରହିଛି? ଅପସନ୍ ଏ 8, ଅପସନ୍ ବି 5ଟି, ଅପସନ୍ ସି 2ଟି, ଅପସନ୍ ଡି 3 ଗୋଟି। ଏଠାରେ ସ୍ୱରଧ୍ୱନି ପଚାରିଛି, ସ୍ୱରବର୍ଣ୍ଣ ନୁହେଁ। ସ୍ୱରଧ୍ୱନି କେତୋଟି ରହିଛି ଓଡ଼ିଆ ଭାଷାରେ? ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ 8 ଗୋଟି। ଓଡ଼ିଆ ଭାଷାରେ 8 ଗୋଟି ସ୍ୱରଧ୍ୱନି ରହିଛି ଏବଂ ସ୍ୱରବର୍ଣ୍ଣ 11 ଗୋଟି ରହିଛି, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 20 ନମ୍ବର ପ୍ରଶ୍ନ, ଅବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର ଭାବରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ କ୍ଷ, ଅପସନ୍ ବି ୟ, ଅପସନ୍ ସି ୱ, ଅପସନ୍ ଡି ଲ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ କ୍ଷ। ଅବର୍ଗୀୟ ବ୍ୟଞ୍ଜନର କ୍ଷ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର ଭାବରେ ବ୍ୟବହୃତ ହୋଇଥାଏ। 21 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି 7ଟି। ଓଡ଼ିଆ ଭାଷାରେ ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଉଛି 7ଟି। ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ଯଥା ଞ, ନ୍ୟ, ଣ, ନ, ମ, ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ଏହିସବୁକୁ ଅନୁନାସିକ ବର୍ଣ୍ଣ କୁହାଯାଏ। 22 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାର ସାଙ୍କେତିକ ରୂପ ନାହିଁ? ଅପସନ୍ ଏ ଆ, ଅପସନ୍ ବି ଅ, ଅପସନ୍ ସି ଦୀର୍ଘଇ, ଅପସନ୍ ଡି ହର୍ଷେଇ। ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 23 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ରୂପିମ, ଅପସନ୍ ସି ଲିପି, ଅପସନ୍ ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ରୂପିମ। ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ରୂପିମ କୁହାଯାଏ। 24 ନମ୍ବର ପ୍ରଶ୍ନ, ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ରୂପ, ଅପସନ୍ ସି ବାକ୍ୟ, ଅପସନ୍ ଡି ମାତ୍ରା। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଶବ୍ଦ। ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ ଶବ୍ଦ ଗଠନ କରନ୍ତି। 25 ନମ୍ବର ପ୍ରଶ୍ନ, ଅଗ୍ନି, ଈଶ୍ୱର, ଗ୍ରାମ, କନ୍ୟା, ସାଧୁ ଏଗୁଡ଼ିକ କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ଦେଶଜ, ଅପସନ୍ ବି ବୈଦେଶିକ, ଅପସନ୍ ସି ତତ୍ସମ, ଅପସନ୍ ଡି ତଦ୍ଭବ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ତତ୍ସମ ଶବ୍ଦ। ଏଗୁଡ଼ିକ ସବୁ ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ। ଏହା ଥିଲା ଆଜିର 25 ଗୋଟି MCQ, ବ୍ୟାକରଣ MCQ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।